ଅଲିମ୍ପିକରେ ଭାଗ ନେବାକୁ ଯାଉଥିବା ଖେଳାଳିଙ୍କୁ କପିଲ ଦେଲେ ଏଭଳି ପରାମର୍ଶ। ପ୍ୟାରିସରେ ଜୁଲାଇ 26 ତାରିଖରୁ ଅଲିମ୍ପିକ ଖେଳ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ବି ସରିସାରିଛି। ଦୁନିଆର ବିଭିନ୍ନ ଦେଶର ଖେଳାଳିମାନେ ଏହି କୁମ୍ଭ କ୍ରୀଡ଼ାରେ ଅଂଶଗ୍ରହଣ କରିବେ। ଏହି କ୍ରମରେ କ୍ରିକେଟ ଖେଳର ପୂର୍ବତନ ଭାରତୀୟ ଅଧିନାୟକ କପିଲ ଦେବ ଗତ ବୁଧବାର ଭାରତୀୟ ଖେଳାଳିଙ୍କୁ କିଛି ପରାମର୍ଶ ଦେଇଛନ୍ତି। କପିଲ ଦେବ ପ୍ୟାରିସରେ ହେବାକୁ ଯାଉଥିବା ଅଲିମ୍ପିକରେ ଭାଗ ନେବାକୁ ଥିବା ଭାରତୀୟ ଖେଳାଳିମାନଙ୍କୁ ନିର୍ଭୟରେ ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଭାରତ ପଦକ ତାଲିକାରେ ଦୁଇ ଅଙ୍କରେ ପହଞ୍ଚିବ ବୋଲି ଆଶା ପ୍ରକଟ କରିଛନ୍ତି। ଜୁଲାଇ 26ରୁ ଆରମ୍ଭ ହେବାକୁ ଯାଉଥିବା ଆସନ୍ତା ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ଖେଳାଳିଙ୍କ 117ଟି ପଦ ପଠାଇଛି। ଦେଶ ସେମାନଙ୍କ ଠାରୁ ଭଲ ପ୍ରଦର୍ଶନ ଆଶା ରଖିଛି। ଟ୍ରିନିଟି ଗୋଲ୍ଡ ଚାମ୍ପିଅନ୍ସ ଲିଗ୍‌ର ଦ୍ୱିତୀୟ ସଂସ୍କରଣ ଉଦ୍‌ଘାଟନୀ ସମାରୋହରେ କପିଲ ଦେବ କହିଛନ୍ତି, ମୁଁ ପ୍ରକୃତରେ କାହା ପାଇଁ କିଛି କହିପାରିବି ନାହିଁ। କିନ୍ତୁ ମୁଁ ସେହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇପାରିବି ଏବଂ ଆଶା କରିପାରିବି କି ଆମେ ଚଳିତ ବର୍ଷ ଅଧିକ ପଦକ ଜିତିବୁ। ଭାରତୀୟ ଆଥଲେଟ୍ସଙ୍କୁ ମୋର ପରାମର୍ଶ କି ସମସ୍ତ ଖେଳାଳି ଆଗକୁ ଆସି ନିଜକୁ ପ୍ରମାଣ କରନ୍ତୁ। ଏହି କ୍ରମରେ ପୂର୍ବତନ କ୍ରିକେଟର ଭାରତୀୟ କ୍ରିକେଟ ଦଳର ନୂତନ ମୁଖ୍ୟ ପ୍ରଶିକ୍ଷକ ବିଷୟରେ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। କପିଲ କହିଛନ୍ତି, ଯଦି ଗୌତମ ଗମ୍ଭୀର ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦ ସମ୍ଭାଳୁଛନ୍ତି, ତେବେ ମୁଁ ତାଙ୍କୁ ଏବଂ ଦଳକୁ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି ସେମାନେ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିବେ। ମୁଁ ଭାରତୀୟ ଖେଳାଳିମାନଙ୍କୁ ଶୁଭକାମନା ଜଣାଉଛି।